This is Ishant, a class 6 student who came forward to donate a sum of rupees 43,000 to the Police Welfare Fund on Monday. Ishant arrived with his mother at the Police Commissionerate's office in Bhubaneswar and donated a portion of his savings that he had collected in his piggy bank since class 4. This young lad's gesture won the hearts of many, including Twin City Police Commissioner Soumendra Priyadarshi.
ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପ୍ରଥମେ ଖବର ଦେଲେ ଯେ ମୁଁ ସିପି ଅଙ୍କଲଙ୍କୁ ମୋର ପିଗି ବ୍ୟାଙ୍କର ସବୁ ସେଭିଙ୍ଗସ୍ ଦେବି। ଏଇଟା ସିପି ଅଙ୍କଲ ତାକୁ ଠିକ୍ ଭାବରେ ତାଙ୍କର ବହୁତ ପୁଲିସ ବାଲା ଯେଉଁ ରାସ୍ତାରେ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ଭଲ କାମରେ ଲଗେଇବେ। ତେଣୁ ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯେଉଁ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ଈଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯେଉଁ ଲୋକଙ୍କ ସେବା କରିବାର ଇଚ୍ଛା, ସେଇଟା ନିଶ୍ଚିତ ଭାବରେ ମୋତେ ଯେଉଁ କହନ୍ତି ବିହ୍ୱଳିତ କରିଛି।
ମାନେ ଖରାରେ, ବର୍ଷାରେ, ଥଣ୍ଡାରେ ସବୁଠି ପୁଲିସ ଅଙ୍କଲ ମାନେ, ପୁଲିସ ଆଣ୍ଟି ମାନେ ସମସ୍ତେ କାମ କରୁଛନ୍ତି। ତାଙ୍କ ଲାଇଫ୍ କରୋନା ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ରେ ସେ ତାଙ୍କ ଲାଇଫ୍କୁ ରିସ୍କରେ ରଖିକି ଆମକୁ ସେଭ୍ କରିବାକୁ ସେ ସବୁ କାମ କରୁଛନ୍ତି। ସେଥିପାଇଁକା ମୋତେ ଇଚ୍ଛା ହେଲା ଯେ ମୁଁ କିଛି ମାନେ ସମସ୍ତେ ତାଙ୍କ ଲୋକମାନେ ସମସ୍ତେ ତାଙ୍କ କାମ କରୁଛନ୍ତି ଏଇ ସିଚୁଏସନ୍ ପାଇଁକା, ତ ମୁଁ ବି ଟିକେ କିଛି କରିପାରିବି। ସେଥିପାଇଁକା ମୁଁ ଇଚ୍ଛା ହେଲା ମୋତେ ଟିକେ ଏମିତି ସିପି ସାର୍ଙ୍କ ପାଖକୁ ଏମିତି ଡୋନେଟ୍ କରିବାକୁ ଆସି। ମୋର ଥିଲା 3ଟା ପିଗି ବ୍ୟାଙ୍କସ୍ ଆଉ ମୁଁ ଆଜି 2ଟା ପିଗି ବ୍ୟାଙ୍କରୁ ସେଭିଙ୍ଗସ୍ ଦେଇଛି।
ତାର ଯେତିକି ଛୋଟରୁ ଯେତିକି ସେଭିଙ୍ଗସ୍ କରିଛି ପିଗି ବ୍ୟାଙ୍କରେ, a portion of it he is going to donate to this police welfare fund. ଯେତେ ଅଛନ୍ତି ମାନେ ପୁଲିସ ୱାର୍କର୍ସ, ଯେତେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ଡେ ନାଇଟ୍ ପ୍ୟାଣ୍ଡେମିକ୍ରେ ଆମକୁ ସେ ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛନ୍ତି, ଆମକୁ ସେଫ୍ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁକା ତାଙ୍କର ଲାଇକ୍ ଟିକେ ସେମାନେ ଖରାରେ ଛିଡ଼ା ହେଉଛନ୍ତି, ବର୍ଷାରେ ଛିଡ଼ା ହେଉଛନ୍ତି, ତାଙ୍କ ପ୍ରପର ତାଙ୍କୁ ପାଣି କିମ୍ବା ଟିକେ ବିସ୍କିଟ୍ କିମ୍ବା ଗୋଟେ ଛତା ଏମିତି ନିଡି ମାନେ ୟୁଜଫୁଲ୍ ଜିନିଷ ପ୍ରୋଭାଇଡ଼ କରିବାକୁ he was interested. ସେ ମୋତେ କହିଲା ଯେ ଆମେ ଯାଇକି ଦେବା, we can do. ମୁଁ କହିଲି, "Yes, we can."
Bureau Report, OTV News.